ଭାରତର ପ୍ରମୁଖ ଅଭୟାରଣ୍ୟ ଭିତରୁ ଅନ୍ୟତମ ରାଜାଜୀ ନ୍ୟାସନାଲ ପାର୍କ, ଯାହାକି ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। 820 ବର୍ଗ କିଲୋମିଟର କ୍ଷେତ୍ରଫଳରେ ପରିବ୍ୟାପ୍ତ ଏହି ଅଭୟାରଣ୍ୟ ଏବେ ନିଜ ସୌନ୍ଦର୍ଯ୍ୟକୁ ନେଇ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଦେଖନ୍ତୁ ଏକ ରିପୋର୍ଟ।
15 ନଭେମ୍ବରରୁ 15 ଜୁନ୍ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ରାଜାଜୀ ନ୍ୟାସନାଲ ପାର୍କ, ଯେଉଁଠି ଆପଣ ଏସିଆର ହାତୀ, ଭାଲୁ, କୋବ୍ରା, ବାରହା, ସମ୍ବର, ଠେକୁଆ, ହରିଣ ଓ ନୀଳଗାଈକୁ ଆରାମରେ ଅତି ନିକଟରୁ ଦେଖିପାରିବେ। ଏପରିକି ବିଭିନ୍ନ ପକ୍ଷୀଙ୍କ ଉପରେ ସଉକ ରଖୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଉଚିତ ସ୍ଥାନ। ଏହା ମଧ୍ୟରେ ଗଙ୍ଗା ନଦୀର 24 କିଲୋମିଟର ସହିତ ପାର୍କ ଭିତରେ 34 କିଲୋମିଟର ଲମ୍ବା ଜଙ୍ଗଲ ସଫାରିର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏଠାରେ ଥିବା ପାହାଡ଼ର ସୁନ୍ଦରତା, ଘାଟି ଓ ନଦୀର ମନୋରମ ଦୃଶ୍ୟର ମଜା ବି ଉଠାଇ ପାରିବେ। ପାର୍କ ଅଞ୍ଚଳର ଚିଲ୍ଲା, ମୋତିଚୁର, ଆଶାରୋଡ଼ି ଓ ହରିଦ୍ୱାରଠାରୁ ମଧ୍ୟ ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ପାର୍କରେ ସକାଳ 6ଟାରୁ 10ଟା ଓ ଦ୍ୱିପ୍ରହର 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଜଙ୍ଗଲ ସଫାରି କରିପାରିବେ।
इस साल जो टूरिस्ट का वो है, उसमें आपके चैनल के माध्यम से बताना चाहूँगा कि माननीय उच्च न्यायालय के आदेश के क्रम में केवल 20 जिप्सियाँ ही एक दिन में अलाउड हैं, तो 20 जिप्सियों पे ही हैं। और आम आदमियों से जो लोग भी विजिट करना चाहते हैं पार्क, तो वो पहले से अपना प्लान कर लें और हमारी वेबसाइट पे भी इसको देखा जा सकता है। तो ऐसा ना हो कि यहाँ आकर के उनको फिर खाली हाथ जाना पड़े। तो जिप्सियों की रोज़ हम कोशिश कर रहे हैं कि वेबसाइट पे डिस्प्ले करेंगे कि आज खाली है कि पूरी हो चुकी है।
ରାଜାଜୀ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡର ତିନିଟି ଜିଲ୍ଲା ପୌଡ଼ି, ଡେରାଡୁନ ଓ ହରିଦ୍ୱାର ଅଞ୍ଚଳରେ ପରିବ୍ୟାପ୍ତ। ଡେରାଡୁନ, ହରିଦ୍ୱାର ଓ ଋଷିକେଶ ସହ ଏହା ଲାଗିକି ଥିବାରୁ ପର୍ଯ୍ୟଟକ ଅତି ସହଜରେ ଏଠାକୁ ଆସିପାରିଥାନ୍ତି। ବର୍ତ୍ତମାନ ଏହି ପାର୍କରେ 34 ମହାବଳ ବାଘ ଓ 360 ହାତୀ ସହିତ 23 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଉପଲବ୍ଧ ଅଛନ୍ତି। ଏହା ଦେଶର ଏକମାତ୍ର ଏପରି ସମ୍ବେଦନଶୀଳ ପାର୍କ, ଯାହାର ଚାରିପାର୍ଶ୍ୱ ସହରରେ ଘେରା ହୋଇ ରହିଛି। ଏପରି ସ୍ଥଳେ ଏହି ଅଭୟାରଣ୍ୟ ବନ୍ୟପ୍ରାଣୀ ସଂରକ୍ଷଣରେ ଦେଶର ଏକ ପ୍ରମୁଖ ସ୍ଥାନ ପାଲଟିଛି। ରାଜାଜୀ ନ୍ୟାସନାଲ ପାର୍କରୁ ସୁନୀଲ ନବପ୍ରଭାତ, ନ୍ୟୁଜ୍ 18 ଓଡ଼ିଆ।